କ'ଣ ଆପଣମାନେ ଜାଣିଛନ୍ତି ଏ ରହସ୍ୟମୟ ଜୀବ ନୀଳଚକ୍ର ଉପରେ କାହିଁକି ଅଛନ୍ତି? ଏହି ରହସ୍ୟମୟ କାହାଣୀ ଲୁଚିକିରି ଅଛି ଓଡ଼ିଆ ମହାଭାରତ ଗ୍ରନ୍ଥରେ। ଆମେ କଥା ହେବାକୁ ଯାଉଛେ ନବଗୁଞ୍ଜନ। ଏ ନବଗୁଞ୍ଜନ କାହାଣୀ ବହୁତ ଗଭୀର ଶିକ୍ଷା ଦେବାକୁ ଆମକୁ ଯାଉଛି। ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସକୁ ଯାଇଥିଲେ, ସେତେବେଳେ ଅର୍ଜୁନ ଜଙ୍ଗଲ ମଝି ମଝିଆରେ ତପସ୍ୟା କରୁଥିଲେ। ତପସ୍ୟା କରିବା ଭିତରେ ସେ ଏକ ଆଶ୍ଚର୍ଯ୍ୟଜନକ ପ୍ରାଣୀକୁ ଦେଖିବାକୁ ପାଇଲେ। ତାର ବେକ ଥିଲା କୁକୁଡ଼ା ଭଳିଆ, ତାଙ୍କ ପିଠି ଥିଲା ବୃଷଭଙ୍କ ଭଳିଆ, ଆଉ ପଛ ଗୋଡ଼ ଥିଲା ବାଘ, ଆଉ ତାଙ୍କ ଯେଉଁ ଲାଞ୍ଜ ଥିଲା ସେ ସାପର ଥିଲା, ଆଉ ଗୋଟେ ହାତ ତାଙ୍କର ହାତୀର ଥିଲା, ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ତାଙ୍କର ମନୁଷ୍ୟଙ୍କ ଭଳିଆ ହାତ ଥିଲା, ଆଉ ସେ ହାତରେ ସେ ଗୋଟେ ପଦ୍ମ ଫୁଲ ଧରିଥିଲେ। ଏହା ଦେଖି ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଶିରକୁ ଧରି ତାଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ହଠାତ୍ ସେ ସେ ପ୍ରାଣୀକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ ହଠାତ୍ ଅର୍ଜୁନ ଜାଣିବାକୁ ପାଇଲେ, ଏ ସାମାନ୍ୟ ପ୍ରାଣୀ ନୁହେଁ, ଏଥିରେ ମାଧବଙ୍କ ସ୍ୱରୂପ ଅଛନ୍ତି। ଏହା ଥିଲେ ନବଗୁଞ୍ଜନ, ଯାହା ବିଷ୍ଣୁଙ୍କର ଅଲୌକିକ ସ୍ୱରୂପ। ଯେମିତି ପ୍ରକୃତିର ସବୁ ସ୍ୱରୂପ ତାଙ୍କ ଦେହରେ ଥିଲା, ଏକଥା ଅର୍ଜୁନ ଜାଣିପାରିଲେ ନାହିଁ। ଅର୍ଜୁନ ଜାଣିପାରିଲେ କି ଦୈବିକର କୌଣସି ରୂପ ଗୁଣ ନାହିଁ, କାଲା ଗୋରା ଯେମିତି ବି ହଉ, ଭଗବାନଙ୍କ ସମସ୍ତଙ୍କ ଦେହରେ ଅଛନ୍ତି। ସବୁ ପ୍ରାଣୀ ଦେହରେ ଅଲୌକିକ ଶକ୍ତି ଅଛି, ଯାହାକୁ ଆମେ ଭାବି ବି ପାରିବାନି। ସବୁଥିରେ ଅଲୌକିକ ଶକ୍ତି ଅଛି। ଭଗବାନଙ୍କର ବାସ ସବୁ ପ୍ରାଣୀ ମଧ୍ୟରେ ଅଛି। ଯେଉଁଠି ଭଗବାନ ଗୋଟେ ରୂପରେ ନୁହେଁ, ଅନେକ ରୂପରେ ବି ଭଗବାନଙ୍କ ଅବତାର ଦେଖିବାକୁ ଆମେ ପାଇଛେ, ଯାହାକି ଫଳରେ ନୀଳଚକ୍ର ଉପରେ 8 ନବଗୁଞ୍ଜନ ଦେଖିବାକୁ ପାଇବା। ସେ ନୀଳଚକ୍ର ଉପରେ ରକ୍ଷା କରିବା ପାଇଁ ସେମାନେ ଅଛନ୍ତି। ଏଥିରୁ ଆମେ ଏହା ଶିକ୍ଷାକୁ ପାଇଲେ ଯେ ଭଗବାନ ଅନେକ ସ୍ୱରୂପରେ ଅଛନ୍ତି। ଜୟ ଜଗନ୍ନାଥ।